Thank you, Aai. Thank you, thank you so much. You are the best. You are the best, Aai.
ଆରେ ମା, ନିଜ ପିଲାମାନଙ୍କୁ ବିପଦରୁ ବଞ୍ଚେଇବା ଆମ ବଡ଼ମାନଙ୍କର କାମ। ତାପରେ ସେ ଚିକି ତ ଜମା ଭଲ ଝିଅ ନୁହେଁ। ସେ କେସ୍ ସହିତ ନା ତୋର କିଛି ସମ୍ପର୍କ ଅଛି ନା ରାମର। ତେଣୁ ମୋତେ ତ ଏମିତି କରିବାକୁ ପଡ଼ିବ ନା। ସତ କଥା ହେଲା, ରାମ ସତ କ'ଣ ଜାଣିନି, ସେଇଥିପାଇଁ ସେ ଜିଦ୍ ଧରି ବସିଛି। କିନ୍ତୁ ଆମର କାମ ହେଲା ଆମେ ତାକୁ ଠିକ୍ ବାଟକୁ ଆଣିବା, ଆଉ ସିଏ ବି କଳେ ବଳେ କୌଶଳେ।
ହେଲେ ଆଈ, ରାମ କ'ଣ ଏନଗେଜମେଣ୍ଟ ପାଇଁକା ରାଜି ହେବେ? ମାନେ ଖୁସି ହେବେ ସେ କ'ଣ?
ଆରେ ମା, କାହିଁ ଖୁସି ହେବନି ସେ? ନାଇଁ ନାଇଁ, ମୋତେ କହ କାହିଁକି ଖୁସି ହେବନି? ତୁ ତ ତାର ପିଲାଦିନର ସାଥୀ ନା, ଯାହା ପାଇଁ ଏତେ ବର୍ଷ ଧରି ସେ ଅପେକ୍ଷା କରିଥିଲା। ଯାହାକୁ ସେ ଏତେ ବର୍ଷ ଧରି ଅପେକ୍ଷା କରିଥିଲା, ସେଇ ପିଲାଦିନର ସାଥୀ ଯେତେବେଳେ ତାର ଆଜି ଜୀବନ ସାଥୀ ହେବ, ସେ ଖୁସି ହେବନି କ'ଣ ପାଇଁ? ସେ ବହୁତ ଖୁସି ହେବ। ହଉ, ତୁ ଏସବୁ କଥା ଚିନ୍ତା କରିବା ଛାଡ଼। ଏବେ ଖାଲି ତୁ ଭାବ ଯେ ତୁ କାଲି ନିର୍ବନ୍ଧ ପାଇଁ କେମିତି ରେଡ଼ି ହେବୁ, କୋଉଠି ମେକଅପ୍ ନେବୁ, କେତେ ସୁନ୍ଦର ଦେଖାଯିବୁ, ବୁଝିଲୁ? କେବଳ ସେଇ କଥା ଭାବ।
ଫାଇନାଲି ଫାଇନାଲି ସେ ଚିକିର କଣ୍ଟାଟା ମୋ ଲାଇଫରୁ କଟିଗଲା। ଏବେ ମୋ ସ୍ୱପ୍ନ ପୁରା ହେବାକୁ ଯାଉଛି। ଚିକି, ତୁ ଏବେ ମୋ ଛାଇକି ବି ମାଡ଼ିବାକୁ ସାହସ କରିପାରିବୁନି।
ଋତୁ ଆସେ ଋତୁ ଯାଏ, ବଦଳାଇ ଦିନ ରାତି, ହେଲେ ମୋର ଛାତି ତଳେ ସାଇତିଛି ତୋର ସ୍ମୃତି।
କେବେ କେବେ ସେଇ ସ୍ମୃତି ଆଖି ସାରା ଦିଏ ଲୁହ, ଚାହିଁଲେ ବି ଯେତେ ଥର ଚାପି ହୁଏ ନାହିଁ କୁହ।
ତାମାନେ ଲାଗୁଛି ସେ କାଲି ବି କୋର୍ଟ ଆସିବନି। ଏବେ କ'ଣ ହବ?
ଆମ ବାହାଘର ହବ, ସେ ବି କାଲି।
କେବେ ବି ନୁହଁ। ଏ ବାହାଘର କେବେ ବି ହେବନି। ମୁଁ କ'ଣ ତମକୁ ବୋକି ଲାଗୁଛି ନା ମୋ ମୁହଁରେ ଲେଖା ଅଛି ମୁଁ କିଛି ଜାଣିନି?
ମାନେ କ'ଣ କହିବାକୁ ଚାହୁଁଛ?
ଏଇଆ କି ଆମର ଡିଲ୍ ହେଇଥିଲା, ବାବା କୋର୍ଟରୁ ରିଲିଜ୍ ହେବେ ଆଉ ତମେ ତାଙ୍କ କେସ୍ ଲଢ଼ିବା ପାଇଁ ମୁଁ ତମକୁ ମ୍ୟାରେଜ୍ କରିବି। ହେଲେ ଏ ଯାଏଁ ତ ବାବାଙ୍କ କେସ୍ର କିଛି ବି ହେଇନି, ତାହେଲେ?
ହେଲେ ବହୁତ ଜଲ୍ଦି ହେଇଯିବ। ଆଉ ତମର ଏ କେସ୍ ଏପର୍ଯ୍ୟନ୍ତ ସରିନାହିଁ, ଓକେ? ଆଉ ମୋ ଛଡ଼ା ଆଉ କେହି ବି ନାହାନ୍ତି ଯିଏ ଏ କେସ୍କୁ ହ୍ୟାଣ୍ଡେଲ୍ କରିପାରିବ। ତେଣୁ ଯାହା କହିଲି ସେଇ ହିସାବରେ ପ୍ଲାନ୍ କର।
ହେଲେ ମତେ ଗୋଟେ କଥା କୁହ।
ମୋର ସିନା ମଜବୁରି ଅଛି, ମୁଁ ମ୍ୟାରେଜ କରିବାକୁ ବାଧ୍ୟ ହେଉଛି, ହେଲେ ତମେ କ'ଣ ପାଇଁ ମୋତେ ମ୍ୟାରେଜ କରିବା ପାଇଁ ଚାହୁଁଛ? ଲୋକ ତାକୁ ମ୍ୟାରେଜ କରନ୍ତି ଯଦି ସେ ତାକୁ ବହୁତ ପସନ୍ଦ କରେ କିମ୍ବା ତାଙ୍କ ଭିତରେ ସେତିକି ଭଲ ପାଇବା ଥାଏ। ହେଲେ ନା ତମେ ମୋତେ ପସନ୍ଦ କରୁଛ ନା ଆମ ଭିତରେ ସେମିତି କିଛି ସମ୍ପର୍କ ଅଛି। ତାହେଲେ କ'ଣ କାରଣ ଅଛି ମୋତେ ମ୍ୟାରେଜ କରିବାର?
ଆଉ ଏତେ ବର୍ଷ ପରେ ଏ ଖୁସି ମୋ ପାଖକୁ ଫେରି ଆସିଛି, ଆଉ ତୁ ସେ ଖୁସିକୁ ମୋ ପାଖରୁ ଦୂରେଇ ଦେବାକୁ ଚାହୁଁଛୁ?
କୁହ ମୋତେ କ'ଣ କାରଣ ଅଛି?
ତମେ ମୋତେ ସର୍ତ୍ତରେ ମ୍ୟାରେଜ କରୁଛ, ମୋ ୱାଇଫ୍ ହେବା ପାଇଁ ଟ୍ରାଏ କର। ବାସ୍, ଏ ମ୍ୟାରେଜ କାଲି ହେବା ଦରକାର, ଆଉ ତା ପାଇଁ ରେଡି ରୁହ।
ବହୁତ ସହଜରେ ତମେ ଏକଥା କହିପାରୁଛ ନା? ମାନେ ତମକୁ ଏସବୁ ବହୁତ ଇଜି ଲାଗୁଛି।
ଦେଖ, ଆମ ଡିଲ୍ ହିସାବରେ ମୁଁ ତମକୁ ସେତିକି କଥା କହୁଛି, କିଛି ବି ଅଧିକା କହୁନି। ବାକି ଯାହା କିଛି ପରେ ହେଇଥାନ୍ତା ସେସବୁ ଏବେ ହବ। ଦେଖ, ତମେ ଯଦି ମୋ କଥାରେ ରାଜି ନାହଁ ତାହେଲେ ତମେ ଆଉ କୋଉ ଲୟର ଦେଖିପାର, ମୋର ସେଥିରେ କିଛି କହିବାର ନାହିଁ।
ମୋ ଜୀବନରେ ମୁଁ ବହୁତ ମଣିଷ ଦେଖିଛି, ହେଲେ ତମ ପରି କଠୋର ଆଉ ହୃଦୟହୀନ ମଣିଷ ମୁଁ କୋଉଠି ବି ଦେଖିନି। ମାନିଗଲି ତମ ପ୍ଲାନ୍କୁ।
ପ୍ଲାନ୍? କ'ଣ ପ୍ଲାନ୍?
ହଁ, ପ୍ଲାନ୍। ଅସୁବିଧା ସମୟରେ କେମିତି କାହାଠୁ ଫାଇଦା ଉଠାଯାଏ ସେଟା ମୁଁ ତମ ପାଖରୁ ଶିଖିଲି। Don't worry, ମୁଁ ତମ ପରି ନୁହଁ ଯେ କଥା ଦେଇକି କଥା ରଖିବିନି। ଯଦି ବାହାଘର ପରେ ତମେ ବାବାଙ୍କ କେସ୍ ସଲ୍ଭ କରିବ, ଏଇଟା ତମ ଫାଇନାଲ ଡିସିସନ୍, ତାହେଲେ ମୁଁ ରାଜି ଅଛି। ଏ ବାହାଘର କାଲି ହିଁ ହବ। ହେଲେ ଆଉ ଗୋଟେ କଥା ମନେ ରଖ, ଏ ଚିକି ଏମିତି କିଛି ବି କଥାକୁ ମାଇଣ୍ଡ କରେନି। ହେଲେ ଯିଏ କଥା ଦେଇ କଥା ରଖେନି, ମୁଁ ବହୁତ ମାଇଣ୍ଡ କରେ। ମୁଁ ତମର ସବୁ ସର୍ତ୍ତ ଆଉ ସବୁ ପାଉଣା ଦେବାକୁ ରାଜି ଅଛି ଇଂଲିଶ ମିଡିୟମ। ହେଲେ ତମେ ତମ ପ୍ରମିସ୍ ରଖିବ, ମୋ ବାବାଙ୍କୁ ଫେରେଇ ଆଣିବ। ଆଉ ଏ କଥା ଯେମିତି ତମେ ଭୁଲି ନଯାଅ।
ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ଦୁନିଆକୁ ଆସିଛି ମୁଁ ପ୍ରିୟା ତୋରି ପାଇଁ, ତୋ ପାଇଁ, ତୋ ପାଇଁ।
ମୁଁ ଜାଣିନି ମୁଁ ଯାହା ବି କିଛି କରୁଛି ଠିକ୍ କରୁଛି କି ଭୁଲ, କିନ୍ତୁ ଜଣଙ୍କ ଭୁଲ ଜିଦ୍ ପାଇଁ ମୋତେ ଆଜି ସବୁ କିଛି କରିବାକୁ ପଡ଼ୁଛି। ଜେଜେମା, ତମେ ମୋତେ ପିଲାଟି ଦିନରୁ ଶିଖେଇ ଆସିଛ ସତ୍ ରାସ୍ତାରେ ଯିବା ପାଇଁ। ଆଉ ଯଦି ସତ୍ ରାସ୍ତାରେ କଣ୍ଟା ବି ଆସେ, ତାହେଲେ ମୁଁ ସେ କଣ୍ଟାରେ ଚାଲିବା ପାଇଁ ବି ପ୍ରସ୍ତୁତ ଅଛି, କିନ୍ତୁ ଭୁଲକୁ ମୁଁ କେବେ ବି ପ୍ରଶ୍ରୟ ଦେବିନି। କିନ୍ତୁ ତମେ ଆଜି ଭୁଲ କରୁଛ ଜେଜେମା, ଯେଉଁଟା ମୁଁ ଆକ୍ସେପ୍ଟ କରିପାରୁନି। ମୋର ବିଶ୍ୱାସ, ତମେ ମୋତେ ଏବେ ସିନା ବୁଝିପାରୁନ, କିନ୍ତୁ ପରେ ମୋତେ ନିଶ୍ଚୟ ବୁଝିବ। ଜେଜେମା, ଆଜି ତମେ ସିଆକୁ କୋର୍ଟକୁ ନ ଛାଡ଼ି ବହୁତ ବଡ଼ ଭୁଲ କରିଛ, ଆଉ ଖାସ୍ ସେଇଥିପାଇଁ କାଲି ମୁଁ ମୋ ଜୀବନର ସବୁଠୁ ବଡ଼ ନିଷ୍ପତ୍ତି ନେବାକୁ ଯାଉଛି।
ଜାଣିନି ଏ ନିଷ୍ପତ୍ତି ଠିକ୍ ହେବ କି ଭୁଲ, କିନ୍ତୁ ବାବା, ତମକୁ ବଞ୍ଚିବା ପାଇଁ ମୋତେ ଏଇଟା କରିବାକୁ ପଡ଼ିବ। ବୋଧହୁଏ ମମି ମୋତେ ଏଇ ସଂକେତ ଦେଉଛନ୍ତି, କେବଳ ଏଇ ରାସ୍ତା ମୋ ପାଇଁ ରଖିଛନ୍ତି।
କାଲି ହବ ଗୋଟେ ନୂଆ ଅଧ୍ୟାୟର ନୂଆ ଆରମ୍ଭ, ଆଉ ଏ ନୂଆ ଆରମ୍ଭରେ ବହୁତ କିଛି ବଦଳିଯିବ,
ଆଉ ବହୁ ଜଣଙ୍କ ଜୀବନ ବି ବଦଳିଯିବ।
ହଁ, ଆମେ ଜଲ୍ଦି ଯାଇକି ପହଞ୍ଚିଯିବୁ। ଆଉ ସିଏ ଏନଗେଜମେଣ୍ଟ ଷ୍ଟେଜ୍ ରେଡ଼ି କରିସାରିଲେଣି ତ?
ହଁ, ନା, ମୁଁ ଯେଉଁଟା କହିଲି ଆପଣ ଟିକେ ଧ୍ୟାନ ଦେବେ। ଆଜ୍ଞା, ଠିକ୍ ଅଛି।
ହ୍ୟାଲୋ।
ତମେ ରେଡି ହେଇସାରିଲଣି?
କନ୍ୟାକୁ ରେଡି ହେବାକୁ ଟାଇମ୍ ଲାଗେ, ହେଲେ ମୁଁ ତା ସର୍ତ୍ତ ରଖି ମ୍ୟାରେଜ୍ କରିବାକୁ ରାଜି ହେଇଛି। ମୁଁ ଲେଟ୍ କରିବିନି, ମୁଁ ଠିକ୍ ଟାଇମ୍ରେ ପହଞ୍ଚିଯିବି।
ଫାଇନ୍, ମୁଁ ମ୍ୟାରେଜ୍ ରେଜିଷ୍ଟ୍ରି ଅଫିସରେ ଆପଏଣ୍ଟମେଣ୍ଟ ନେଇସାରିଛି, ତମେ ସେଠି ଆସି ପହଞ୍ଚିଯିବ। Okay, see you there.
ଶୁଣ,
ହଁ କୁହ।
ସବୁ ଝିଅଙ୍କର ଗୋଟେ ସ୍ୱପ୍ନ ଥାଏ, ତାଙ୍କ ବାହାଘରରେ ତାଙ୍କ ମା ସେମାନଙ୍କୁ ବିଦା କରୁ ଆଉ ତାଙ୍କ ବାପା ଇମୋସନାଲ ହେଇ ତାଙ୍କ ଛାତିରେ ଜାବୁଡ଼ି ଧରୁ। କିନ୍ତୁ ମୋ ପାଖରେ ନା ମୋ ବାପା ଅଛନ୍ତି ନା ମୋ ମା। କିନ୍ତୁ ହଁ, ମୋ ପାଖେ ମୋ ମମି ଅଛି। ମମି ମାନେ ଦେବୀ ମା। ତାଙ୍କ ମନ୍ଦିର ମୋ ଘର ପରେ। କ'ଣ ଆମ ବାହାଘର ସେଇ ମନ୍ଦିରରେ ହେଇପାରିବ? ପ୍ଲିଜ୍।
ପ୍ରମିସ୍, ପକ୍କା ପ୍ରମିସ୍।
ମୁଁ ଜାଣିଛି ଏ ବାହାଘର ସତ ନୁହଁ, କିନ୍ତୁ ବାହାଘର ତ ହଉଛି ନା। ପ୍ଲିଜ୍ ମନା କରିବନି। ମୁଁ ଚାହୁଁଛି ଆମେ ଏ ବାହାଘରକୁ ନେଇ ଯାହା ବି ଭୁଲ କରିବାକୁ ଯାଉଛୁ ସେସବୁ ମୁଁ ମମିଙ୍କ ସାମ୍ନାରେ କରେ। ଦେଖ।
ଫାଇନ୍, ମନ୍ଦିରରେ ଦେଖାହେବ। ତମେ ଗୋଟେ କାମ କର, ଆଡ୍ରେସ୍ ମୋତେ ମୋବାଇଲରେ ପଠାଇ ଦିଅ, ମୁଁ ଯାଇକି ସେଠି ପହଞ୍ଚିବି। ମୁଁ ଜାଣେ ମୋତେ ସମସ୍ତଙ୍କୁ ଖୁସି ଦେବା ଦରକାର, କିନ୍ତୁ ଆଜି ମୁଁ ସମସ୍ତଙ୍କୁ ମୋ ଜୀବନର ସବୁଠୁ ବଡ଼ ଧୋକା ଦେବି। ସମସ୍ତେ ମୋତେ ଏନଗେଜମେଣ୍ଟ ଷ୍ଟେଜ୍ରେ ଅପେକ୍ଷା କରିଥିବେ, ହେଲେ ମୁଁ ସେଠି ନଥିବି। ମୁଁ ଏମିତି ସମସ୍ତଙ୍କଠୁ ଲୁଚିକି ବାହା ହେବି କେବେ ଭାବିନଥିଲି। I am sorry ଜେଜେମା, I am really very sorry.
Rajendra,
ହଁ ମା।
ପଣ୍ଡିତଙ୍କୁ ଫୋନ୍ କରିଥିଲୁ?
ହଁ ମା, ମୁଁ ଏବେ ପଣ୍ଡିତଙ୍କ ସାଙ୍ଗରେ କଥା ହେଉଥିଲି, ସେ ରାସ୍ତାରେ ଅଛନ୍ତି, ଆସିକି ପହଞ୍ଚିଯିବେ।
ହଁ
ମା, ଆମେ ଟିକେ ଜଲ୍ଦି ଯିବା, କାହିଁକିନା ସେ ଡେକୋରେଟର କ'ଣ ଚମତ୍କାର ଭାବରେ ସଜେଇଛି, ଆମକୁ ଦେଖିବାର ଅଛି।
ହଁ, ତାକୁ ତ ନିଶ୍ଚୟ ଦେଖିବା, କିନ୍ତୁ ହଁ ତା ଆଗରୁ ମୋର ତମମାନଙ୍କୁ ଗୋଟେ କଥା କହିବାର ଅଛି। ରାମ ଯେମିତି ଏ ବିଷୟରେ କିଛି ବି ନ ଜାଣେ ଯେ କୋଉଠି ତାର ନିର୍ବନ୍ଧ ହେଉଛି, କାରଣ ତାର ନିର୍ବନ୍ଧ ସେଇ ମନ୍ଦିରରେ ହେବ ଯୋଉ ମନ୍ଦିରରେ ରାମ ଆଉ ସିଆଙ୍କର ବାହାଘର ଠିକ ହେଇଥିଲା। କ'ଣ ହେଲା? ଆରେ ମୋ ମୁହଁକୁ ଏମିତି ଅନେଇଛ କ'ଣ? କ'ଣ କହିଲି ଶୁଣିପାରିଲ ତ? ଏ ବିଷୟରେ ରାମ ଯେମିତି କିଛି ବି ନ ଜାଣେ, କେହି ତାକୁ କିଛି ବି କହିବନି।
ଆଜ୍ଞା ମା, ଠିକ୍ ଅଛି।
ଯୋଉଠି ପିଲାଦିନେ ଦି ଜଣ ଯାକ ଦୁଷ୍ଟ ହେଉଥିଲେ, ଯୋଉଠି ଦି ଜଣ ଯାକ ପରସ୍ପରକୁ ବାହା ହେବେ ବୋଲି କଥା ଦେଇଥିଲେ, ଠିକ୍ ସେଇଠି ହିଁ ଆଜି ରାମ ଆଉ ସିଆଙ୍କର ନୂଆ ଜୀବନର ଆରମ୍ଭ ହେବ। ସେ ଦି ଜଣଙ୍କର ନିର୍ବନ୍ଧ ସେଇ ମନ୍ଦିରରେ ହେବ।
ମା, ବାহ, କି ପ୍ଲାନ୍ ଆପଣଙ୍କର! ମାନିବାକୁ ପଡ଼ିବ ଆପଣଙ୍କ ଦିମାଗକୁ। ଗୋଟେ ପରେ ଗୋଟେ ଧମାକା କରୁଛନ୍ତି ଆପଣ ସତରେ। ପ୍ରଥମେ ତ ରାମକୁ ଚ୍ୟାଲେଞ୍ଜରେ ହରେଇଲେ, ଆଉ ତାପରେ ସିଆକୁ କୋର୍ଟ ଯିବାକୁ ଦେଲେନି, ଆଉ ଏବେ ନିର୍ବନ୍ଧ।
ସତରେ ମା, ମାନିବାକୁ ପଡ଼ିବ ତମକୁ।
ହଁ, ସେ କଥା ଠିକ ଯେ, କିନ୍ତୁ ଗୋଟେ କଥା ମନେ ରଖ, ରାମ ଯେମିତି ଏ ବିଷୟରେ କିଛି ବି ନ ଜାଣେ, କାହିଁକି ନା ଏଇଟା ରାମ ପାଇଁ ସରପ୍ରାଇଜ। ବୁଝିପାରିଲ? ହୁଁ, ହଉ, ଆଉ ଡେରି ନ କରି ତମେମାନେ ଯାଅ, ଶୀଘ୍ର ରେଡି ହେଇଯିବ। ଯା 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 ଯା। ହେ ଦେବୀ ମା, ତୋ ମହିମା ଅପାର। ତୋରି ଦୟାରୁ ଆଜି ମୋ ରାମ ତା ଜୀବନ ସାଥୀକୁ ପାଇବାକୁ ଯାଉଛି। ମାଲୋ, କେବଳ ଏତିକି ଆଶୀର୍ବାଦ କରିବୁ ଯେମିତି ରାମ ଭୁଲ କ'ଣ ଠିକ କ'ଣ ଜାଣିପାରୁ, ଆଉ ତା ସିଆ ସହିତ ମିଶି ଗୋଟେ ନୂଆ ଜୀବନର ଆରମ୍ଭ କରୁ।
ତୋରି ପାଇଁ,
ତୋ ପାଇଁ।